ଦିଲ୍ଲୀସ୍ଥିତ ନୋଏଡାରେ ଏକ ପୋଷା ବିଲେଇ କେଉଁଆଡ଼େ ହଜିଯାଇଛି। ଅନେକ ଖୋଜାଖୋଜି କରିବା ପରେ ନ ପାଇବାରୁ ମାଲିକ ସ୍ଥାନେ ସ୍ଥାନେ ନିଜ ପୋଷା ବିଲେଇର ଫଟୋ ଥିବା ପୋଷ୍ଟର ମାରିଛନ୍ତି। ଏଥିସହିତ ମାଲିକ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି କି ଯିଏ ତାଙ୍କ ପୋଷା ବିଲେଇକୁ ଖୋଜି ଆଣିବ, ତାଙ୍କୁ ସେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଦେବେ। ନୋଏଡା ସେକ୍ଟର 62ର ଏକ ଆପାର୍ଟମେଣ୍ଟରେ ରହୁଥିବା ଅଜୟ କୁମାର ଓ ତାଙ୍କ ପତ୍ନୀ ଏକ ପାର୍ସିଆନ ନସ୍ଲର ବିଲେଇକୁ ପୋଷିଥିଲେ। ଉକ୍ତ ବିଲେଇଟି ପାଖାପାଖି 15 ଦିନ ହେବ କେଉଁଆଡ଼େ ଚାଲିଯାଇଛି, ଯାହାକୁ ନେଇ ଦମ୍ପତି ବିଚଳିତ ହୋଇପଡ଼ିଛନ୍ତି। ତେବେ ନିଖୋଜ ଥିବା ବିଲେଇର ନାମ ଚିକୁ। ଦମ୍ପତି ତାଙ୍କ ପୋଷା ବିଲେଇକୁ ଖୋଜିବା ପାଇଁ ପୋଷ୍ଟର ତିଆରି କରିଛନ୍ତି। ଏହି ପୋଷ୍ଟରରେ ବିଲେଇ ଚିକୁର ଫଟୋ ରହିବା ସହ ଉପରେ ମିସିଂ କ୍ୟାଟ୍ ବୋଲି ସୂଚିତ କରାଯାଇଛି। ଏଥିସହିତ ଏକ ମୋବାଇଲ ନମ୍ବର ବି ଦିଆଯାଇଛି, ଯେଉଁଥିରେ ଲେଖାଯାଇଛି କି ଯେଉଁ ଭଦ୍ରବ୍ୟକ୍ତି ଚିକୁକୁ ଖୋଜି ଆଣିବେ, ସେମାନେ ଉକ୍ତ ନମ୍ବରରେ ଯୋଗାଯୋଗ କରିପାରିବେ। ଚିକୁକୁ ଖୋଜି ଆଣିଥିବା ବ୍ୟକ୍ତିଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି ପ୍ରଦାନ କରାଯିବ। ତେବେ ବିଲେଇ ହଜିଯିବା ଘଟଣାକୁ ନେଇ ମାଲିକ ଅଜୟ କୁମାର କହିଛନ୍ତି, ଚିକୁକୁ ମୋତେ ମୋର ଜଣେ ଘନିଷ୍ଠ ବନ୍ଧୁ ଉପହାର ଦେଇଥିଲେ। ଚିକୁ ଆମ ପରିବାରର ଜଣେ ସଦସ୍ୟ ଭଳି ରହିଥିଲା। ସେ ନିଖୋଜ ହେବା ଦିନଠାରୁ ଆମେ ଭୋକ ଶୋଷ ଭୁଲି ଯାଇଛୁ। ସେ ବାହାର ଖାଇବା ବି ଜାଣିନାହିଁ। ଭଗବାନଙ୍କୁ ପ୍ରାର୍ଥନା, ଖୁବ୍ ଶୀଘ୍ର ମୋ ଚିକୁକୁ ମୋ ପାଖକୁ ଫେରାଇ ଆଣନ୍ତୁ। Bureau report, Utkal Mail TV.